ଜୟଗୁରୁ। ସମସ୍ତଙ୍କୁ ସ୍ୱାଗତ କରୁଛି ତୁମମାନଙ୍କର ସତ୍ୟବ୍ରତ ମିଶ୍ର କ୍ଲାସେସକୁ। ଥିଲା ପିଲେ ମୂଲ୍ୟ ଆଉ ଦର। ମୂଲ୍ୟ ପିଲେ କାହାକୁ କୁହନ୍ତି ନା, ଗୋଟେ ଦ୍ରବ୍ୟ ବଦଳରେ ଯେତେବେଳେ ଆଉ ଗୋଟେ ଦ୍ରବ୍ୟ ଆମକୁ ମିଳେ, ସେତେବେଳେ ପିଲେ ସେଇଟାକୁ ପିଲେ ମୂଲ୍ୟ କହନ୍ତି। ଯଦି ଗୋଟେ ଦ୍ରବ୍ୟ ବଦଳରେ ଆଉ ଗୋଟେ ଦ୍ରବ୍ୟ ମିଳୁନାହିଁ, ତାହେଲେ ଜାଣିବ ସେଇଟା ମୂଲ୍ୟହୀନ ହେଲା। ଯଦି ମୁଁ ତୁମକୁ ଏଇନେ କହିବି ଯେ ମୋ ପାଖରେ ଗୋଟେ ଖାଲି କଲମ ଅଛି, ଯେଉଁ ପେନ୍ଟାରେ ଯେଉଁ ଇଙ୍କ ଗୁଡ଼ା ସରିଯାଇଛି, କିଛି କାଳି ସେଥିରେ ନାହିଁ, ସରିଯାଇଛି ବା ଶୁଖିଯାଇଛି, କିଛି ବି ହେଇଛି, ସେଟା ଚାଲୁନି ଆଉ, ତ ତାକୁ ନେଇ ଯଦି ମୁଁ ଦୋକାନ ଦେବି, ଭାଇ ଦେଖ, ଇଏ କଲମଟାକୁ ମୁଁ ଆଣିଥିଲି କେତେ ଟଙ୍କାରେ, ଧର 50 ଟଙ୍କାରେ କିଣିଥିଲି, ତ ଏଇଟାକୁ ନିଅ ଆଉ ୟା ବଦଳରେ ମୋତେ 5ଟା ପେନସିଲ୍ ଦିଅ। ହେଲା, ତୁମେ ଆକୁ 50, ମୋତେ 5ଟା ପେନସିଲ୍କୁ ତୁମେ ଧର ଗୋଟାକୁ 5 ଟଙ୍କା ଲେଖାଇଲେ ତୁମେ 25 ଟଙ୍କାରେ ବିକିଥାନ୍ତ, ତ ଏଇଟାକୁ ନେଇ ତୁମେ 50 ଟଙ୍କାରେ ବିକି ଦେଇପାରିବ, ତାହେଲେ ତୁମର 25 ଟଙ୍କା ଏକ୍ସଟ୍ରା ଲାଭ ହେବ। ସେ କହିବ, ଦେଖେ ପେନ୍ଟା ତୋର ଚାଲୁଛି ନା ଚାଲୁନି? ସେ ଦେଖିବ, ଚାଲୁନି। ୟା ଦେହରେ ରିଫିଲ୍ ପଡ଼ିପାରିବ କି ନାହିଁ? ନାଇଁ ଭାଇ, ରିଫିଲ୍ ବି ପଡ଼ିପାରିବନି, ରିଫିଲ୍ ହେଇପାରିବନି। କହିବ, ନାଇଁ ନାଇଁ, ଏଇଟା କିଛି କାମର ନୁହଁ, ୟାର କିଛି ମୂଲ୍ୟ ନାହିଁ, ଏଇଟା ମୂଲ୍ୟହୀନଟା। ଏମିତି କହିବେ ନା କହିବେନି? ବୁଝିପାରୁଛ ନା? ସବୁ ଜିନିଷ ଆମେ ଏବେ ବି ତୁମେ ଦେଖିବ ଗାଁ ଗହଳିରେ ଦୋକାନ ମାନଙ୍କରେ ଲୋକ ଚାଉଳ ନେଇକି ଯିବେ ଆଉ ବିଭିନ୍ନ ପ୍ରକାର ସଉଦା ଆଣିବେ। ଚାଉଳ 10 କିଲୋ ଦେଇଦେବେ ଆଉ ତାର ଯେତିକି ମୂଲ୍ୟ ହେବ ସେଇ ମୂଲ୍ୟର ସେ ଅନ୍ୟ ଜିନିଷ ଦୋକାନରୁ କିଣିକି ଆଣନ୍ତି। ତେଣୁ ଏଇଟାକୁ ପିଲେ ମୂଲ୍ୟ କୁହନ୍ତି। ହେଲା, ଦର ପିଲେ କାହାକୁ କୁହନ୍ତି ନା, ଯେତେବେଳେ ଗୋଟେ ଦ୍ରବ୍ୟର ମୂଲ୍ୟଟାକୁ ମୁଦ୍ରା ଆକାରରେ ପ୍ରକାଶ କରାଯାଏ। ଧର ଏଇ କଲମଟାର ମୂଲ୍ୟ ଯଦି 50 ଟଙ୍କା ହେଲା, ତ 50 ଟଙ୍କାଟା କ'ଣ ମୁଦ୍ରା ଆକାରରେ ପ୍ରକାଶ କରାହେଲା। ତେଣୁ ଗୋଟେ ଦ୍ରବ୍ୟର ବିନିମୟ ମୂଲ୍ୟ ଯେତେ ସବୁ ରହିଲା, ସେ ବିନିମୟ ମୂଲ୍ୟଟାକୁ ଯେତେବେଳେ ମୁଦ୍ରା ଆକାରରେ ପ୍ରକାଶ କରାଯିବ, ସେଇଟା ହେଉଛି ତାର ପିଲେ କ'ଣ ଦର। ବୁଝିପାରିଲ ନା ବୁଝିପାରିଲନି? ତେଣୁ ମୂଲ୍ୟ ଆଉ ଦର ଭିତରେ ପିଲେ ଫରକ ରହିଛି, ଏଇଟାକୁ ଭଲସେ ବୁଝିବ। ତା ଆଶା କରୁଛି ତୁମକୁ ଏଇ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଏଇଟା କେବଳ ଥିଲା ଗୋଟେ ଛୋଟିଆ ଭିଡ଼ିଓଟା, ଯେଉଁଟା ଆମର ଫୁଲ୍ ଭିଡ଼ିଓର ଗୋଟେ ଛୋଟିଆ ଅଂଶଟିଏ। ଫୁଲ୍ ଭିଡ଼ିଓ ଦେଖିବା ପାଇଁ ତୁମମାନଙ୍କୁ ଆମ ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ପଡ଼ିବ। ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ହେଲେ ତୁମକୁ ଏଇ ଯେଉଁ ନମ୍ବରଟା ତୁମମାନଙ୍କ ପାଖରେ ଏଠି ଶୋ କରୁଛି, 7978040495, ବା ଡେସ୍କ୍ରିପସନ୍ ବକ୍ସରେ ଅଛି, ସେଇ ନମ୍ବରରେ ତୁମମାନଙ୍କୁ ହ୍ୱାଟ୍ସଅପ୍ କରିବା ପାଇଁ ପଡ଼ିବ ବା କଲ୍ ମଧ୍ୟ କରିପାରିବ। ସେଇ ନମ୍ବରରେ ଯୋଗାଯୋଗ କରି ତୁମ ଆମ ଅନଲାଇନ୍ କ୍ଲାସ୍ରେ ଜଏନ୍ କରିପାରିବ। ଅନଲାଇନ୍ କ୍ଲାସ୍ରେ ଜଏନ୍ କରିବାଟା ଏତେ ବଡ଼ କଥା ନୁହେଁ। ତୁମମାନଙ୍କ ସୁବିଧା ପାଇଁ ତୁମମାନଙ୍କୁ ସବୁଠାରୁ କମ୍ ଫିସ୍ରେ ଆମେ ଅନଲାଇନ୍ କ୍ଲାସ୍ରେ ପିଲେ ପାଠ ପଢ଼ାଉଛୁ। ଅନଲାଇନ୍ କ୍ଲାସ୍ର ଯେଉଁ ଫିସ୍ଟା ରହିଛି ପିଲେ, 365 ଟଙ୍କା। ହଁ, ତୁମେ ଠିକ୍ ଶୁଣିଛ, କେବଳ 365 ଟଙ୍କା। 365 ଟଙ୍କା ମାସିକ ନୁହେଁ, ସେଇଟା ହେଉଛି ଟୋଟାଲ୍ କୋର୍ସ ଫି, ମାନେ ବର୍ଷକୁ 365 ଟଙ୍କା। ୟାର ଅର୍ଥ ଦିନକୁ ମାତ୍ର 1 ଟଙ୍କା। ଦିନକୁ ଟଙ୍କାଟିଏ ପିଲେ କିଛି ନୁହଁ। ଦିନକୁ ତୁମେ ମୋବାଇଲରେ ଖର୍ଚ୍ଚ କରୁଛ 8 ଟଙ୍କାରୁ 10 ଟଙ୍କା, ବାହାରେ ଦହିବରା ଗୁପଚୁପ୍ ଖାଇଦେଉଛ 20-25 ଟଙ୍କାର। ମାତ୍ର ଟଙ୍କାଟିଏ ଦେଇ ତୁମମାନେ ଆରାମସେ ଲାଇଭ୍ କ୍ଲାସ୍ କରିପାରିବ ବା ଅନଲାଇନ୍ କ୍ଲାସ୍ ତୁମେ କରିପାରିବ, ରେକର୍ଡ଼େଡ଼ ଭିଡ଼ିଓର କ୍ଲାସ୍ ମଧ୍ୟ ତୁମେ କରିପାରିବ। ଆମର ଯେଉଁଦିନ କ୍ଲାସ୍ ହେଉଛି, ସେଦିନ ଆମର ପିଲାମାନଙ୍କୁ କ'ଣ କରାଯାଉଛି ନା, ମେଲ୍ ଆଇଡ଼ିକି ତାଙ୍କର ମେଲ୍ କରିଦିଆଯାଉଛି କ୍ଲାସ୍ର ଲିଙ୍କଟାକୁ। ସେମାନେ ଯେ କ୍ଲାସ୍ କରୁଛନ୍ତି, କ୍ଲାସ୍ କରିସାରିଲା ପରେ ଯଦି ତାଙ୍କର କିଛି ଡାଉଟ୍ ରହୁଛି, ପୁଣି ରାତିରେ ତାଙ୍କର ଡାଉଟ୍ କ୍ଲିୟର୍ କରାଯାଉଛି। ରାତି ଭିତରେ ସେମାନେ ନିଜ ନିଜ ଡାଉଟ୍ ଦେଖାଉଛନ୍ତି ଆଉ ଡାଉଟ୍ କ୍ଲିୟର୍ କରିପାରୁଛନ୍ତି। ତେଣୁ ତୁମେମାନେ ମଧ୍ୟ ଖୁବ୍ ଭଲସେ ପଢ଼, ଏକଦମ ମନ ଦେଇ ପିଲେ ପାଠ ପଢ଼। ତୁମମାନଙ୍କର ଅପେକ୍ଷାରେ ଆମେମାନେ ଅଛୁ। ତୁମେମାନେ ଆମ କ୍ଲାସ୍କୁ ଆସ, ଜଏନ୍ କର, ଦେଖ। ଯଦି ତୁମମାନଙ୍କୁ କ୍ଲାସ୍ଟି ଭଲ ନ ଲାଗିବା ପରେ, ଯେଉଁ 365 ଟଙ୍କା ତୁମେ ଦେଇ କ୍ଲାସ୍ରେ ଆଡ଼ମିସନ୍ କରିଥିବ, ଦୁଇ ତିନିଟା କ୍ଲାସ୍ କଲା ପରେ ଯଦି ତୁମକୁ ଭଲ ଲାଗିଲାନି କ୍ଲାସ୍, ତୁମକୁ ଯଦି ଲାଗିଲା ନା ଏଇଟା ବେକାର କ୍ଲାସ୍ଟା, ତାହେଲେ ତୁମେମାନେ ଆଡ଼ମିସନ୍ କ୍ୟାନସଲ୍ କରିପାରିବ ଆଉ ତୁମର ପୁରା ଫିସ୍ଟାକୁ ତୁମକୁ ସସମ୍ମାନ ରିଟର୍ଣ୍ଣ କରିଦିଆଯିବ। ଠିକ୍ ଅଛି। ଆଉ ମୋର ଆଶା ତୁମମାନଙ୍କୁ ବି ଭଲ ଲାଗିବ, ବହୁତ ଭଲ ଭାବରେ ତୁମେମାନେ ପଢ଼ିପାରିବ। ଆଉ ଏ ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର କରିବ, ଯାହାଦ୍ୱାରା ସମସ୍ତେ ଏଇ କଥାଟା ଜାଣିପାରିବେ ଆଉ ସମସ୍ତେ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଆସ, ଆମେମାନେ ମନ ଦେଇ ପାଠ ପଢ଼ିବା ଆଉ ଏ ବର୍ଷ ପରୀକ୍ଷାକୁ ଆମେମାନେ ଏକଦମ ବହୁତ ବଢ଼ିଆ କରିବା ପାଇଁ ଯାଉଛେ। ଯେଉଁ 100 ମାର୍କର ପ୍ରଶ୍ନ ଆସିବ, ସେ 100 ମାର୍କର ଉତ୍ତର ଆମେମାନେ ଲେଖିବା ପାଇଁ ଯାଉଛେ ଆଉ ବହୁତ ଭଲ ଭାବରେ ଲେଖିବା ପାଇଁ ଯାଉଛେ। ରେଜଲ୍ଟ କଥା ପର କଥା, କିନ୍ତୁ ଆମେ ଆମ ପରିଶ୍ରମ ଏକଦମ ମଜବୁତ ଭାବରେ କରିବା, ଏକଦମ ଭଲ ଭାବରେ କରିବା, ମଜା ନେଇ ନେଇ କରିବା, ପାଠଟାକୁ ଏକଦମ ବଢ଼ିଆ ସେ ପଢ଼ିବା। ତା ସହିତ ପରୀକ୍ଷାର ସବୁ ପ୍ରଶ୍ନର ଉତ୍ତର ଠିକ୍ ଭାବରେ ଦେବା ପାଇଁ ଆମ ନିଜର 100% ଚେଷ୍ଟା କରିବା ଆମେମାନେ। ତେଣୁ ତୁମେମାନେ ଯେମିତି କହିଲି, ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର କରିବ, ଭିଡ଼ିଓଟା ସମସ୍ତଙ୍କୁ ଦେଖାଇବା ପାଇଁ କହିବ। ଯଦି ତୁମେମାନେ ଆମ କ୍ଲାସ୍ରେ ଜଏନ୍ କର, ଇକୋନୋମିକ୍ସ କ୍ଲାସ୍ରେ ଜଏନ୍ କର। ପରବର୍ତ୍ତୀ ସମୟରେ ଯଦି ଆଉ କିଛି କ୍ଲାସ୍ ଆମେ ଆରମ୍ଭ କରୁଛୁ, ସେଥିରେ ମଧ୍ୟ ଜଏନ୍ କରିବ। ଦିନକୁ ମାତ୍ର ଟଙ୍କାଟିଏ ଦେଇ ବହୁତ ବଢ଼ିଆ, ବହୁତ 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 ବଢ଼ିଆ ଭାବରେ ତୁମେମାନେ ପଢ଼ିପାରିବ ଆଉ ପରୀକ୍ଷା ବହୁତ ଭଲ କରିପାରିବ। ବାପା ମା, ଗୁରୁ ଗୁରୁଜନ ସମସ୍ତଙ୍କୁ ଖୁବ୍ ଶ୍ରଦ୍ଧା, ଭକ୍ତି, ସମ୍ମାନ କର। ଏ ବର୍ଷ ଆମେମାନେ ପରୀକ୍ଷା ଏକଦମ ମସ୍ତ କରିବା ପାଇଁ ଯାଉଛେ। ସମସ୍ତଙ୍କର ପରୀକ୍ଷା ବହୁତ ବଢ଼ିଆ ହେବ। ମନ ଦେଇ ପାଠ ପଢ଼ ପିଲା। ରହିଲି ପିଲା, ଦେଖା ହେବା ନେକ୍ସଟ ଭିଡ଼ିଓରେ। ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁ।